ମୁଁ ଆଜି ଆପଣଙ୍କୁ ତିନୋଟି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କହିବି, ଯେଉଁଟାକି ଆଜ୍ ଏ ବିଗିନର ଆପଣ ଷ୍ଟାର୍ଟ କରିପାରିବେ। First one will be JavaScript. ଏଇଟା ଏବେ ଗୋଟେ ଜେନେରାଲ ପର୍ପଜ୍ ଲାଙ୍ଗୁଏଜ୍ ହେଇଗଲାଣି, ଯେଉଁଟାକି front end and back end ବୋଥରେ use ହେଉଛି। ଆଣ୍ଡ ସେଥିରେ ଆପଣ ନୋ SQL ଡାଟାବେସେସ୍ ଯେମିତିକି ମଙ୍ଗୋଡିବିକୁ ବି ଆରାମସେ ଅପରେଟ୍ କରିପାରିବେ। ତ ଗୋଟେ ଲାଙ୍ଗୁଏଜ୍ ସବୁଥିରେ ଆପଣଙ୍କୁ ହେଲ୍ପ କରିବ, ସେଥିପାଇଁ JavaScript will be on top. Number ଟୁରେ ଆସିଯିବ PHP, because PHP ଏମିତି ଗୋଟେ ଲାଙ୍ଗୁଏଜ୍ ଆପଣଙ୍କୁ କମ୍ ଷ୍ଟ୍ରେସ୍ରେ ବହୁତ ସାରା କାମରେ ହେଲ୍ପ କରିପାରିବ, ଯେମିତିକି ମାଇ ଏସ୍କ୍ୟୁଏଲ୍କୁ ଡାଟାବେସ୍ ସହିତ କନେକ୍ଟ କରିବା କି ଫର୍ମ ସବମିଟ୍ କରିବା, ଏସବୁ ସିମଲେସଲି ଆପଣ PHPରେ ହିଁ କରିପାରିବେ। And number three is Python, and Django and Flask ଭଳି କିଛି ଫ୍ରେମୱାର୍କସ୍ ବି ଆସିଯିବ। ପାଇଥନ୍ ଗୋଟେ ଇଜି ଡ୍ରିଭେନ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଯଦି ଆପଣ ପାଇଥନ୍କି ୟୁଜ୍ କରୁଛନ୍ତି ଗୋଟେ ୱେବ୍ ଡେଭଲପମେଣ୍ଟ ପାଇଁ, ତାହେଲେ ଆପଣ ଡିଜାଙ୍ଗୋ ଆଣ୍ଡ ଫ୍ଲାସ୍କ ଭଳି ଫ୍ରେମୱାର୍କସ୍ ୟୁଜ୍ କରିକିରି ଆପଣ ଗୋଟେ ବେଷ୍ଟ ୱେବସାଇଟ୍ ବନେଇ ପାରିବେ। ତ ସେମିତି କିଛି କହିବାକୁ ଗଲେ କୋଡ଼ିଂର ପ୍ରପର୍ କିଛି ଗୋଟେ ସିକ୍ୱେନ୍ସ ନଥାଏ କି କାହା ପରେ କାହାକୁ ଶିଖିବେ। It's depend upon you, ଆପଣ କେଉଁଟା ଶିଖିବାକୁ ଚାହୁଁଛନ୍ତି। ଆଣ୍ଡ ମୁଁ ସବୁ ଭିଡ଼ିଓରେ ଏତିକି କହିଛି ଯେ ସବୁବେଳେ ଆପଣ ଇଜିରୁ ଷ୍ଟାର୍ଟ କରନ୍ତୁ, ତାପରେ ଧୀରେ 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 କରିକିରି ଆପଣ ଡିଫିକଲ୍ଟକୁ ଯାଆନ୍ତୁ।